ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ବାଇପାସରେ ଦୁର୍ଘଟଣା, ଆହତ ମହିଳାଙ୍କୁ ଡାକ୍ତରଖାନା ନେଲେ ଏସପି। ସୂଚନା ଅନୁସାରେ ବିଜୟ ସାହୁ ଓ ତାଙ୍କ ସ୍ତ୍ରୀ ସୁଜାତା ସାହୁ ଗୋଟିଏ ବାଇକ୍ରେ ଗୋପାଳପୁରରୁ ବ୍ରହ୍ମପୁର ଆସୁଥିଲେ। ବ୍ରହ୍ମପୁର ସହରକୁ ପ୍ରବେଶ କରିବା ସମୟରେ ବାଇପାସରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟ ପଡ଼ିଯାଇଥିବା ବେଳେ ସୁଜାତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହେଉଥିଲା। ସେହି ରାସ୍ତାରେ ଯାଉଥିଲେ ବ୍ରହ୍ମପୁର ଏସପି। ସେ ଗାଡ଼ିରୁ ଓହ୍ଲାଇ ପ୍ରଥମେ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଉପସ୍ଥିତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମୟ ନଷ୍ଟ ନ କରି ଗୁରୁତର ସୁଜାତାଙ୍କୁ ନିଜ ଗାଡ଼ିରେ ଭର୍ତ୍ତି କରାଇ ବ୍ରହ୍ମପୁର ଏମ୍କେସିଜିକୁ ନେଇଥିଲେ। ତେବେ ଏସ୍ପିଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।